Hello friends, we all know ଯେତେ ବି ହାୟର ଆନିମାଲ୍ ଅଛନ୍ତି, ସମସ୍ତେ ସେକ୍ସୁଆଲ ମୋଡ଼ରେ ନ୍ୟୁ ଅଫସ୍ପ୍ରିଙ୍ଗ ବା ଛୁଆକୁ ପ୍ରଡ୍ୟୁସ୍ କରିଥାନ୍ତି। କ'ଣ ଆପଣ ନିଜକୁ କେବେ ପଚାରିଛନ୍ତି କି ଗୋଟେ ଫିମେଲ୍ ବାର୍ଡ଼ ଏକ ମେଲ୍ ବାର୍ଡ଼ ସହିତ ମେଟିଂ ହେଲା ପରେ ହିଁ ଅଣ୍ଡା ଦେଇଥାଏ ନା ମେଟିଂ ନ ହେଲା ପରେ ବି ଅଣ୍ଡା ଦେଇଥାଏ? ଆପଣ ଅବଭିୟସଲି କହିବେ କି ଭାଇ, ମେଟିଂ ହେଲା ପରେ ହିଁ ଅଣ୍ଡା ଦେଇଥାଏ। But think about the egg which we eat. Take an example. କୁକୁଡ଼ା ଫାର୍ମରେ କେଉଁଟା ଗଞ୍ଜା କୁକୁଡ଼ା ତାହା ତ ଜଣାପଡ଼ୁନଥାଏ, ଆଣ୍ଡ ଏଇଠି ୱିଥ୍ ଆଉଟ୍ ମେଟିଂରେ ବି ତ କୁକୁଡ଼ାଟି ଅଣ୍ଡା ଦେଇଥାଏ। Do you agree, guys? ଆଉ ଗୋଟେ କଥା, ଯେତେ ବି ହାୟର ଆନିମାଲ୍ ଅଛନ୍ତି, ସେମାନଙ୍କ ଛୁଆ ମଦର ବଡିରୁ ଦୁଇଟା ୱେଜ୍ରେ ଏହି ଦୁନିଆକୁ ଆସିଥାଏ, either from oviparous or viviparous. Oviparous mean ଯେଉଁ ଆନିମାଲ୍ ଅଣ୍ଡା ଦେଇକି ନ୍ୟୁ ଅଫସ୍ପ୍ରିଙ୍ଗକୁ ତିଆରି କରିଥାନ୍ତି। ଭିଭିପେରସ୍ ଯେଉଁ ଆନିମାଲ୍ ଛୁଆକୁ ଜନ୍ମ ଦେଇଥାନ୍ତି। ଆମେ ଜାଣିଛୁ ଯେଉଁ ଅର୍ଗାନିଜମ୍ ଭିଭିପେରସ୍, ସେମାନେ ମଦରର ଉମ୍ରେ ୱେଲ୍ ଡେଭଲପ୍ ହେଲା ପରେ ଯାଇ ହିଁ ବେବିକୁ ଜନ୍ମ ଦେଇଥାନ୍ତି। ଏବଂ ଏଇଠି ବେବି ନିଜ ଡେଭଲପମେଣ୍ଟାଲ ଷ୍ଟେଜେସରେ ନ୍ୟୁଟ୍ରିସନ୍ ପାଇଁ, ରେସ୍ପିରେସନ୍ ପାଇଁ କିମ୍ବା ମେଟାବଲିକ୍ ଆକ୍ଟିଭିଟିଜ୍ ପାଇଁ ମଧ୍ୟ କମ୍ପ୍ଲିଟଲି ମଦର ବଡି ଉପରେ ହିଁ ଡିପେଣ୍ଡେଣ୍ଟ ଥାଏ। But think about the egg. ତାର ନ୍ୟୁଟ୍ରିସନ୍ ପାଇଁ ଏବଂ ରେସ୍ପିରେସନ୍ ପାଇଁ ତ ମଦର ବଡି ନଥାଏ। Then how a baby bird is developed inside the egg cell? କ'ଣ ବାର୍ଡ଼ସ୍ ମାନେ ୱିଥାଉଟ୍ ମେଟିଂରେ ଏଗ୍ ଦେଇଥାନ୍ତି କି? ଆଣ୍ଡ କେମିତି ଏକ ଅଣ୍ଡା ଭିତରେ ଡେଭଲପ୍ ହେଉଥିବା ଛୁଆଟା ନିଜ ନ୍ୟୁଟ୍ରିସନ୍ ପାଇଥାଏ ଏବଂ ରେସ୍ପିରେସନ୍ କରିଥାଏ? Let's find this out in today's video. Before starting this video, I heartily welcomes you in your favorite YouTube channel, Odia Flying Fact. Do a female bird lay eggs without mating with a male bird? ବହୁତ ଲୋକ ଜାଣିନଥିବେ, ଏକ ଫିମେଲ୍ ବାର୍ଡ଼ ୱିଥାଉଟ୍ ମେଲ୍ ବାର୍ଡ଼ରେ ବି ଅଣ୍ଡା ଦେଇଥାଏ। ହ୍ୟୁମାନ୍ କେସ୍ରେ ଯେମିତି ଫିମେଲ୍ ମାନଙ୍କ ଓଭାରିରୁ ଓଭ୍ୟୁମ୍ ରିଲିଜ୍ ହେଇଥାଏ, ଠିକ୍ ସେହିପରି ବାର୍ଡ଼ସ୍ ମାନଙ୍କ କେସ୍ରେ ବି ହେଇଥାଏ। It's a natural process. ବିଶ୍ୱାସ ହେଉନି ତ କୁକୁଡ଼ା ଫାର୍ମରେ ଯାଇକି ଦେଖିପାରିବେ। Sterile and fertile, that is another case. ଯଦି କୁକୁଡ଼ାକୁ proper nutritional food and habitat ମିଳୁଛି ତ ତାହା ଅଣ୍ଡା ଦେଇଥାଏ। ଆଣ୍ଡ ମନେ ରଖନ୍ତୁ, ଯେଉଁ ବାର୍ଡ଼ ବିନା ମେଲ୍ ବାର୍ଡ଼କୁ ମେଟିଂ କରିକି ଅଣ୍ଡା ଦେଇଥାଏ, ତାହା ଅନଫର୍ଟିଲାଇଜଡ ଏଗ୍ ହେଇଥାଏ। ତାହା ଫ୍ୟୁଚରରେ ଡେଭଲପ୍ ହେଇକି ନୂଆ କୁକୁଡ଼ା ଛୁଆ ହେଇପାରିବ ନାହିଁ। I mean, ଅଣ୍ଡାରୁ ବାର୍ଡ଼ ପ୍ରଡ୍ୟୁସ୍ ହେବ ନାହିଁ। ମୁଣ୍ଡକୁ ପଶିଲାନି? ଦେଖନ୍ତୁ, in sexual reproduction, male and female copulation ସମୟରେ ମେଲ୍ର ସ୍ପର୍ମ ଆଣ୍ଡ ଫିମେଲ୍ର ଓଭ୍ୟୁମ୍ ମଧ୍ୟରେ ଫ୍ୟୁଜନ୍ ହେଇଥାଏ। ସେହି ପ୍ରୋସେସ୍କୁ ଫର୍ଟିଲାଇଜେସନ୍ ବୋଲି କୁହାଯାଏ। ଆଫ୍ଟର ଫର୍ଟିଲାଇଜେସନ୍ ସେହି ଏଗ୍କୁ ଫର୍ଟିଲାଇଜ୍ ଏଗ୍ ବୋଲି କୁହାଯାଏ, ଯାହାକି ଫ୍ୟୁଚରରେ ଫର୍ଦର ଡେଭଲପ୍ ହେଇକି ଏକ ନ୍ୟୁ ୱାନ୍ ବା ବେବି ହେଇଥାଏ। I hope you got it. So ଯେଉଁ ଚଢ଼େଇମାନେ ବିନା ମେଟିଂରେ ଅଣ୍ଡା ଦେଇଥାନ୍ତି, ସେହି ଅଣ୍ଡାକୁ ଅନଫର୍ଟିଲାଇଜ୍ ଏଗ୍ ବୋଲି କୁହାଯାଏ ଏବଂ ସେହି ଏଗ୍ରୁ ନୂଆ କୁକୁଡ଼ା ଚିଆଁ ବା କୁକୁଡ଼ା ଛୁଆଟା ତିଆରି ହେଇପାରେ ନାହିଁ। ମାର୍କେଟରେ ଯେଉଁ ଏଗ୍ ମିଳୁଛି, ତାହା ଅନଫର୍ଟିଲାଇଜ୍ ଏଗ୍ ଅଟେ। ୱାଓ, that's ଗଜବ! ଏବେ ଆଉ ଆପଣଙ୍କୁ ଇମୋସନ୍ ଇନୋସେଣ୍ଟ ହେଇକି ଏମିତି ଅଣ୍ଡା ଖାଇବା ପୂର୍ବରୁ ଚିନ୍ତା କରିବାକୁ ପଡ଼ିବ ନାହିଁ କି ମୁଁ ଏହି ଅଣ୍ଡାକୁ ଖାଇଲେ ଅଣ୍ଡା ଭିତରେ ଥିବା କୁକୁଡ଼ା ଛୁଆଟି ମରିଯାଉଛି। ବିନ୍ଦାସରେ ଖାଆନ୍ତୁ, ସେହି ଅଣ୍ଡା ଭିତରେ ଆଉ କୁକୁଡ଼ା ଛୁଆ ନାହିଁ। Number 2, how a baby bird take nutrition and oxygen inside the egg cell? ଆମେ ସମସ୍ତେ ଜାଣିଛୁ, ଆମ ଶରୀରର ଡେଭଲପମେଣ୍ଟ, ଡାଇଜେସନ୍, ଇଭେନ୍ ଶରୀରକୁ ଜୀବନ୍ତ ରୂପରେ ରଖିବା ପାଇଁ oxygen perform the crucial role in all living animals. In human being, baby ମଦରର ଉମ୍ରେ କମ୍ପ୍ଲିଟଲି ଗ୍ରୋଥ୍ ପାଇଁ ଯେତେ ବି ନ୍ୟୁଟ୍ରିସନ୍ ହେଉ କି ଅକ୍ସିଜେନ୍ ହେଉ, ପ୍ଲାସେଣ୍ଟା ଥ୍ରୋରୁ ସବୁ ଟ୍ରାନ୍ସଫର୍ ହେଇଥାଏ। ବଟ୍ ଏକ ଅଣ୍ଡା ଭିତରେ ଥିବା ଛୁଆ କେମିତି ନ୍ୟୁଟ୍ରିସନ୍ ଆଣ୍ଡ ଅକ୍ସିଜେନ୍ ନେଇଥାଏ? ଦେଖନ୍ତୁ, ଏଗ୍ ହେଉଛି ଗୋଟେ ପରଫେକ୍ଟଲି ସେଲ୍ଫ କଣ୍ଟେନିଂ ସିଷ୍ଟମ୍। କୁକୁଡ଼ା ଛୁଆକୁ କମ୍ପ୍ଲିଟଲି ଗ୍ରୋଥ୍ ହେବା ପାଇଁ ଯେତେ ବି ନ୍ୟୁଟ୍ରିଏଣ୍ଟସ୍ ଦରକାର ହେଇଥାଏ, ତାହା ୟକ୍ ବା ଅଣ୍ଡାର କେଶରରେ ହିଁ ରିଜର୍ଭ ହେଇକି ଥାଏ। ସୋ ଏକ୍ସଟର୍ନାଲ ଏନଭାଇରନମେଣ୍ଟରୁ ଆଉ ନ୍ୟୁଟ୍ରିସନ୍ ପାଇଁ ଡିପେଣ୍ଡ ହେବାକୁ ପଡ଼ିନଥାଏ। ନ୍ୟୁଟ୍ରିଏଣ୍ଟସ୍ ତ ଅଲରେଡ଼ି ଏଗ୍ ଭିତରେ ରିଜର୍ଭ ହେଇକି ଥାଏ, ବଟ୍ the oxygen reserve ହେଇକି ନଥାଏ। ସୋ ଏଗ୍ ଭିତରେ ଥିବା ଛୁଆ କେମିତି ନେଉଛି oxygen? Well, take a look at this.
କ୍ୟାଲସିୟମ କାର୍ବୋନେଟ୍ ଦ୍ୱାରା ନିର୍ମିତ ଅଣ୍ଡାର ଉପରିଆ ଭାଗ ବା ସେଲ୍କୁ ଇଲେକ୍ଟ୍ରୋ ମାଇକ୍ରୋସ୍କୋପ୍ ଦ୍ୱାରା 1000 ଟାଇମ୍ସ ମ୍ୟାଗ୍ନିଫାଇ କରି ଦେଖିବା ତ କିଛି ଏହିପରି ସ୍ମଲ୍ ପୋର୍ସ ବା ଛୋଟ ଛୋଟ ଛିଦ୍ର ଦେଖାଯିବ। ଏହି ପୋର୍ସ ଦ୍ୱାରା ଏକ୍ସଟର୍ନାଲ ଇନଭାଇରନମେଣ୍ଟର ଅକ୍ସିଜେନ୍ ଅଣ୍ଡା ଭିତରକୁ ଯାଇଥାଏ ଏବଂ କାର୍ବନ ଡାଇଅକ୍ସାଇଡ୍ ଅଣ୍ଡା ବାହାରକୁ। At the end, I have a question for you. Unicellular ଅର୍ଗାନିଜମକୁ ଖାଲି ଆଖିରେ ଦେଖି ହୁଏ ନାହିଁ, କେବଳ ମଲ୍ଟିସେଲୁଲାର ଅର୍ଗାନିଜମକୁ ହିଁ ଖାଲି ଆଖିରେ ଦେଖି ହୁଏ, ରାଇଟ୍? ମାଇ କ୍ୱେଶ୍ଚିନ୍ is, କ'ଣ ଆମେ ଅନଫର୍ଟିଲାଇଜ୍ ଏଗ୍କୁ କହିପାରିବା କି ତାହା ଗୋଟେ single cell, even that is clearly visible to our eyes? Well, let me know your answer below the comment box. ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Keep watching, keep learning Odia Flying Fact. ଧନ୍ୟବାଦ।